ଜଣେ କନ୍ୟା ହେଲେ ବର ଦୁଇ ଜଣ। ଉତ୍ତରପ୍ରଦେଶର ଅମରୋହାରେ ଦେଖିବାକୁ ମିଳିଛି ଏଭଳି ରୋଚକ ଘଟଣା, ଯେଉଁଠି ଗୋଟିଏ ମଣ୍ଡପକୁ ଦୁଇଟି ବରଯାତ୍ରୀ ଆସିବା ପରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ବାହାଘର ପାଲଟିଥିଲା ରଣକ୍ଷେତ୍ର। ପରିସ୍ଥିତି ଏମିତି ହେଲା ଯେ ଶେଷରେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ୟୁପିର ଅମରୋହା ଜିଲ୍ଲାରୁ ସାମ୍ନାକୁ ଆସିଛି ଏହି ଅଜବ ଘଟଣା। ସଜେଇ ହୋଇଥିଲା ମଣ୍ଡପ, ପ୍ରସ୍ତୁତ ଥିଲେ ବନ୍ଧୁବାନ୍ଧବ। କନ୍ୟା ଘର ଲୋକେ ବରକୁ ଅପେକ୍ଷା କରିଥିବା ବେଳେ ହଠାତ୍ ଗୋଟିଏ ପରେ ଗୋଟିଏ ଦୁଇଟି ବରଯାତ୍ରୀ ଆସି ମଣ୍ଡପ ଆଗରେ ପହଞ୍ଚିଥିଲେ। ଦୁଇ ଜଣ ବର ଦୁଇଟି ଶୋଭାଯାତ୍ରାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୁଇ ଜଣ ବର କୁଆଡ଼ୁ ଆସିଲେ, ଏମିତି କେମିତି ହେଲା? ସୂଚନା ମୁତାବକ କନ୍ୟାଙ୍କ ପରିବାର ପ୍ରଥମେ ଜଣଙ୍କ ସହ ବିବାହ ସ୍ଥିର କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଏକ ସ୍ଥାନରେ ମଧ୍ୟ କଥା ପକ୍କା କରିଥିଲେ। ଫଳରେ ଏଭଳି ସ୍ଥିତି ଉପୁଜିଥିଲା। ନିଜର ଦାବି ସାବ୍ୟସ୍ତ କରିବା ପାଇଁ ଉଭୟ ପକ୍ଷର ବରଯାତ୍ରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଓ ଧସ୍ତାଧସ୍ତି ହୋଇଥିଲା। ବିବାହ ଉତ୍ସବଟି କିଛି ସମୟ ପାଇଁ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ଥାନାରେ ବସି ସମାଧାନର ବାଟ ଖୋଜାଯାଇଥିଲା। ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶେଷରେ କନ୍ୟା କାହା ବେକରେ ବରମାଳା ପିନ୍ଧାଇଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।